ସୋସିଆଲ ମିଡିଆରେ ନଜର ଆସିଲେ ବାବୁଶାନ୍ ଓ ତାଙ୍କ ପୁଅ। ବାବୁଶାନ୍ ନିଜେ ପୁଅ ଗୁଆନ୍ ସହ ସମୟ ବିତାଉଛନ୍ତି। ପୁଅକୁ କିପରି ଖୁସି କରିବେ ସେ ନେଇ ମଜାଳିଆ ଢଙ୍ଗରେ ନକଲ କରୁଛନ୍ତି, ଯାହା ବି ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏହି ଭିଡିଓକୁ ଦେଖିଲା ପରେ ଫ୍ୟାନ୍ସ ମାନେ ମଧ୍ୟ ଗୁଆନର ନକଲ ଦେଖି କମେଣ୍ଟ ମାଧ୍ୟମରେ ଜଣାଇଛନ୍ତି, ଯାହା ହେଉ, ଏତେ ଦିନ ପରେ ପୁଅ ଗୁଆନକୁ ଦେଖିବାକୁ ପାଇଲୁ। ଆଉ କିଏ ଫ୍ୟାନ୍ କହୁଛନ୍ତି, ବାବୁଶାନ୍ ଭାଇଙ୍କ ଠାରୁ ପୁଅ ଗୁଆନ୍ ଭଲ ନକଲ କରୁଛି। ଆଉ କିଛି ଫ୍ୟାନ୍ସ କହିଛନ୍ତି, ବହୁତ ଦିନ ପରେ ବାପା ପୁଅଙ୍କ ଭିଡିଓ ଦେଖିବାକୁ ମିଳିଲା। ଏମିତି ଅନେକ କମେଣ୍ଟ ଏବେ ବାବୁଶାନଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ। ସମସ୍ତେ ପୁଅ ଗୁଆନକୁ ଭଲ ପାଇବା ସହ ଆଶୀର୍ବାଦ ମଧ୍ୟ ଦେଇଛନ୍ତି। ବାବୁଶାନ୍ ଏହି ଭିଡିଓ ପୋଷ୍ଟ ଜରିଆରେ ଏକ ଉକ୍ତି ରଖିଛନ୍ତି, ବାପା ହେବା ଗୋଟିଏ କଥା, ଆଉ ବାପା ହେଇ କର୍ତ୍ତବ୍ୟ କରିବା ଆଉ ଗୋଟିଏ କଥା। ଏହି ଲେଖାରୁ ଜଣାପଡୁଛି କି ବାବୁଶାନ୍ ତାଙ୍କ ପୁଅକୁ କେତେ ଭଲ ପାଆନ୍ତି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସୀମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।